କୋଭିଡ ଯୋଦ୍ଧାଙ୍କ ସମ୍ପତ୍ତିକୁ ନେଇ ଥାନାରେ ମାମଲା। କରୋନା ମହାମାରୀରେ ଗୋଟିଏ ପରିବାରର ବାପା, ପୁଅ ଓ ମା ମରିବା ଘଟଣା ସେହି ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ତାଙ୍କର ସମ୍ପତ୍ତିକୁ ନେଇ ଏବେ ବିବାଦ ଥାନାରେ ପହଞ୍ଚିଛି। ସୂଚନା ମୁତାବକ, ମୃତ ସୀମାଞ୍ଚଳ ଶତପଥୀ ଜଣେ ଶିକ୍ଷକ ରୂପେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ ଥିଲେ। ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କିଛିଦିନ ପରେ ସେଠାରେ ତାଙ୍କର କୋଭିଡ ପଜିଟିଭରେ ମୃତ୍ୟୁ ହୋଇଥିଲା। ଏହି ଖବର ମିଡିଆରେ ପ୍ରସାର ହେବା ପରେ ତାଙ୍କର ବାପା ରାଜକିଶୋର ଶତପଥୀ ଓ ମା ସୁଲୋଚନା ଶତପଥୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ହେଲେ ନିକଟରେ ଥିବା ସୀମାଞ୍ଚଳଙ୍କ ତିନି ମାମୁଁ ନିଜ ଭଉଣୀ ଓ ଜୋଇଁ ରାଜକିଶୋରଙ୍କୁ ବୁଝାସୁଝା କରି ନିଜ ଗ୍ରାମ ବେଗୁନିଆପଡ଼ାଠାରେ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ହେଲେ ସେମାନେ କବିସୂର୍ଯ୍ୟନଗର ଅଞ୍ଚଳର ଲୋକ ହୋଇଥିବା ହେତୁ ସେଠାରେ ତାଙ୍କୁ ରଖାଯାଇନଥିଲା। ସେଠାରୁ ତିନି ମାମୁଁ ଏକ ଗାଡ଼ି ଭଡ଼ା କରି କବିସୂର୍ଯ୍ୟନଗର ଆଣିବା ପରେ ତାଙ୍କୁ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଥିଲେ। ସେମାନଙ୍କର ମାନସିକ ସ୍ତରରେ ଗୋଟିଏ ମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ନିଜ ଆତ୍ମୀୟ ଓ ସାହି ବାସିନ୍ଦାଙ୍କ ପକ୍ଷରୁ ତାଙ୍କୁ ସମ୍ବେଦନଶୀଳ କି ସହାନୁଭୂତି ମିଳିନଥିଲା, ଯାହାଫଳରେ ସେମାନେ ଆହୁରି ନିଜକୁ ଘୃଣା ମନୋଭାବ କରି ଆତ୍ମହତ୍ୟା କରିଥିଲେ। ଏହାପରେ ସେହି ପରିବାରରେ କେହି ବି ବଞ୍ଚିନଥିଲେ। ରାଜକିଶୋର ଶତପଥୀ ଜଣେ ସରକାରୀ କର୍ମଚାରୀ ଭାବେ କବିସୂର୍ଯ୍ୟନଗର ଏମ୍ସିରେ ଟେକ୍ସ କଲେକ୍ଟର ଭାବେ କାର୍ଯ୍ୟରତ ଥିଲେ। ପୁଅ ଶିକ୍ଷକ ରୂପେ କାର୍ଯ୍ୟରତ ରହି ମୃତ୍ୟୁ କରିଥିଲେ। ହେଲେ ସେମାନେ ସମସ୍ତଙ୍କର ମୃତ୍ୟୁ ପରେ ପରିବାରର ସମ୍ପତ୍ତିକୁ ନେଇ ଏବେ ଉଠିଛି ବିବାଦ। ଗୋଟିଏ ପଟେ ମାମୁଁ ପରିବାର ଲୋକ, ଯେଉଁମାନେ କି ସୀମାଞ୍ଚଳକୁ ମେଡିକାଲଠୁ ଆରମ୍ଭ କରି ତାଙ୍କ ବାପା ମାଆଙ୍କୁ ଧୈର୍ଯ୍ୟ ଧରାଇ ତାଙ୍କ ନିଜ ବାସଭବନରେ ଛାଡ଼ିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ମଧ୍ୟ ସେମାନେ କହିବା କଥା କି ମୋ ଜୋଇଁ ଓ ଭଉଣୀ ଆମକୁ ପୂର୍ବରୁ କହିଥିଲେ ଏହି ସମ୍ପତ୍ତି ସବୁ ସରକାରଙ୍କୁ ଦାନ କରି ଆମେ କୌଣସି ଆଶ୍ରମକୁ ଚାଲିଯିବୁ। ହେଲେ ଭଗବାନଙ୍କ ଚିନ୍ତା ଅଲଗା ଥିଲା, ସେମାନେ ମଧ୍ୟ ଆରପାରିକୁ ଚାଲିଗଲେ। ତାଙ୍କରି ସ୍ମୃତି ପାଇଁ ତାଙ୍କର ନିଜ ଅର୍ଜିତ ସମ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ଦାନ କରିବା ପାଇଁ 2/7/2020ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ମାଧ୍ୟମରେ ଅବଗତ କରାଇ ବିଭିନ୍ନ ବିଭାଗକୁ ଆବେଦନ କରିଥିଲେ। କିନ୍ତୁ ଅନ୍ୟପକ୍ଷରେ ରାଜକିଶୋର ଶତପଥୀଙ୍କର ସାନ ଭାଇ ପ୍ରଫୁଲ୍ଲ ଶତପଥୀ ତିନି ମାମୁଙ୍କ ନାମରେ କବିସୂର୍ଯ୍ୟ ଥାନାରେ ଏତଲା ଦେଇଛନ୍ତି, ଯାହାକୁ ନେଇ ଆଜି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଉଭୟ ପକ୍ଷକୁ ଥାନାକୁ ଡାକି ବୁଝାସୁଝା କରିବା ପରେ ଆଇନର ଆଶ୍ରୟ ନେବାକୁ କହିଥିଲେ।
ଶ୍ରୀନିବାସ ରଥ, ଆମର କେ ବରଡ଼ା, ଆମର ଯେଉଁ କୋଭିଡ ଯୋଦ୍ଧା ସୀମାଞ୍ଚଳ ସରପଞ୍ଚଙ୍କର ମଝିଆ ମାମୁଁ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ଚୋରି କେସ୍ ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। କ'ଣ?
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ତାଙ୍କୁ ଫାଷ୍ଟରେ କ'ଣ କୋଭିଡ ହେଇଛି ବୋଲି ଆମେ ଜାଣିନୁ। ଜୁଲାଇ 1 ତାରିଖ ଦିନ ଆମେ ତାଙ୍କୁ ବ୍ରହ୍ମପୁର ନେଇକି ଟ୍ରିଟମେଣ୍ଟ କଲୁ। ବ୍ରହ୍ମପୁର ଆସିଲା ପରେ ଆମକୁ ଡାଉଟ୍ ଲାଗିଲା ତାଙ୍କୁ କୋଭିଡ ହେଇଛି ବୋଲି, ନିମୋନିଆ ହେଇଛି ବୋଲି ଆମେ ସେଠୁ ଖବର ପାଇଲୁ। ସେଇଠୁ ତାଙ୍କୁ ଆଣିଲୁ, ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ସମ ହସ୍ପିଟାଲରେ ଜୁଲାଇ 1 ତାରିଖ ଦିନ ଜଏନ୍ କଲୁ। ଜୁଲାଇ 2 ତାରିଖ ଦିନ ସେ ମୃତ୍ୟୁବରଣ କଲେ 10ଟା 45ରେ ବୋଲି ଆମକୁ ଡିକ୍ଲେୟାର କଲେ। ତାପରେ ଆମେ ତ ତାଙ୍କର ଶବ ଯେହେତୁ କୋଭିଡ଼ରେ ମରିଛନ୍ତି ବୋଲି ଆମକୁ ତାଙ୍କ ଶବ ଆମକୁ ଦେଲେ ନାହିଁ। ଆମେ ତାଙ୍କୁ ତାଙ୍କ ମା ଆଉ ବାପା, ମା ହେଉଛି ସୁଲୋଚନା ଶତପଥୀ, ବାପା ହେଉଛି ରାଜକିଶୋର ଶତପଥୀ, ତାଙ୍କୁ ଆଣିକିରି ମୋର ପଞ୍ଚାୟତରେ ମୁଁ ତାଙ୍କୁ କୋଭିଡ଼ ରୁମ୍ରେ ଆମେ ଚାରି ଜଣ ହେଇକି ରହିଲୁ। ମୁଁ ରହିଲି, ମୋ ପୁତୁରା, ତାଙ୍କ ଦୁଇ ଚାରି ଜଣଙ୍କୁ ମୁଁ ରଖିଲୁ। ସେ ଭିତରେ ବିଡ଼ିଓଙ୍କ ଆଦେଶ ଅନୁଯାୟୀ ତାଙ୍କୁ କବିସୂର୍ଯ୍ୟ ନଗର ଆଣ ବୋଲି କହିଲେ। କବିସୂର୍ଯ୍ୟ ନଗର ଏଇଠି ଆଣିକି ରଖିଲୁ। ଏଇଠି ଆଣିଲା ପରେ ତାଙ୍କୁ କଲ୍ୟାଣୀ ମଣ୍ଡପରେ ରଖିବାକୁ କହିଥିଲେ, କିନ୍ତୁ ଭଉଣୀ କହିଲା, ନାଇଁ ନାଇଁ, ମୁଁ ମୋ ଘରକୁ ଯାଇକି ରହିବି। ସେ ଘରେ ସିଏ ରହିଲେ। ଘରେ ରହିଲା ପରେ ତାଙ୍କର ଯେଉଁ ଭାଇମାନେ ଥିଲେ, ପ୍ରଦୀପ ଶତପଥୀ ଆଉ ପ୍ରଭାକର ଶତପଥୀ, ଜଟେଶ୍ୱର ଶତପଥୀ, ତାଙ୍କୁ କହିଲୁ କିନ୍ତୁ ଭଣଜା ତାଙ୍କ ପୁଅ ମରିଯାଇଛି, ତାଙ୍କେ ସୁଇସାଇଡ଼ କରିବାକୁ ଯାଉଥିଲେ। ମୁଁ ତାଙ୍କୁ ମନା କଲି, ଆପଣ ଟିକେ ଦେଖାରେଖା କରିବେ କହି ମୁଁ ତାଙ୍କୁ ସେଇଠି ଘଣ୍ଟେରେ ଛାଡ଼ିକିରି ମୋ ଗାଁକୁ ଫେରିଲି। ଘଣ୍ଟେରେ ଛାଡ଼ିଲା ପରେ ମୁଁ ଆସି ଶୁଣିଲି 6ଟା ହେବ, ତୁମର ଭଉଣୀ ଆତ୍ମହତ୍ୟା କରିଛନ୍ତି ଆଉ ଜୋଇଁ ବି ଆତ୍ମହତ୍ୟା କରିଛନ୍ତି। ସେ ସମୟରେ ମୁଁ କୋଭିଡ଼ ଥାଇକିରି ମଧ୍ୟ ଲୁଚିକିରି କାରରେ ଆସିଲି। ଆସିଲା ପରେ ସେ ଘରେ ଯେମିତି ମୁଁ ଅଳ୍ପ ଖୋଲିଛି, ଦେଖିଲି ଭଉଣୀ ପଡ଼ିଛି। ସେ ସମୟରେ ମୁଁ ଥାନାକୁ ଯାଉଥିଲି। ଏଠାରେ ଜଣେ ଲୋକ ସାମ୍ବାଦିକ ଅଛନ୍ତି, ତାଙ୍କୁ ମୁଁ କହିଲି, ସେ ଥାନାକୁ ଗଲେ, ତୁମେ ଘରକୁ ଯାଅ। ସେ ଥାନାରେ ଆସିକି କହିଲେ ଆଉ ମୁଁ ମୋ ଘରକୁ ଯାଇକି ପହଞ୍ଚିଲି। ଆଉ ତାଙ୍କୁ ଯେଉଁ କହି ତାପରେ ସେତେବେଳେ ମୋତେ ତାଙ୍କୁ ଡାକିଛି, ଯେତେବେଳେ ସେ ମରିଛନ୍ତି ତାଙ୍କ ଘରେ ଯାଇ ଡାକିଲେ, ଆଙ୍କେ କେହି ଶୁଣିଲେନି।
ଏବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ତାଙ୍କର ତ ଭାଇମାନେ କିଛି ତାକୁ ସାହାଯ୍ୟ କରନି କି କିଛି କରିନାହାନ୍ତି କି ମେଡ଼ିକାଲ ନେଇନାହାନ୍ତି। ତାର ଯାହା କିଛି ସରକାର ସହାୟତା ମିଳିବ ଆଉ ତା ଘରେ ଯେଉଁ ଫ୍ରିଜ୍, ଟିଭି ଯାହା ଅଛି, ଏସବୁ କୌଣସି ଗୋଟେ ଅନୁଷ୍ଠାନ କାମରେ ଲାଗୁ। ଆମେ ସେଇଟା ବି ଚିଠି କରୁଛୁ, କଲେକ୍ଟରଙ୍କୁ ବି ଚିଠି କରୁଛୁ। ତାର କୌଣସି ସ୍ମୃତି ରକ୍ଷା ପାଇଁ କିଛି କିଛି ରହିକି ସବୁ କୌଣସି ଜନସେବା କାମରେ ତାର ଏଇ ସମ୍ପତ୍ତି ଲାଗୁ କରାଯାଉ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।